ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ସୋମବାର ଆଉ ଟିଫିନ୍ କରିଦେଇଛେଁ। ଏଇଟା ଆଲୁ ତରକାରୀ ଆଉ ଯେ ଚକେଲ କରିଦେଇଛେଁ। ମହେଶ ଖାଇଲେ ନ ଯିବେ ସେ ବାହାରି କରି, ତାମାନେ ସେ ଖାଇଲେ ନ। ଆଉ ଏଇଟା କରିଦେଲି ଗରମ ଗରମ ବେଲେ ଏଇଟା ଆମେ ମାନେ ସମସ୍ତେ ବାକି ଲୋକମାନେ ଖାଇଥିମୁ, ଆଗ କରିଦେଇଛେଁ। ଆଉ ଯେ ପଛେକା ମଝିଆ ଦାନି ଉଠର ଦେଲେ ବଡ଼ଦାନି ଗାଧବାର୍ ତେଲ ଲୋପା ବାପା ବି ତାଙ୍କର ସ୍କୁଲରେ କାଣା ଅଛି ଆଜି ସୁରଭି କାଣା ପ୍ରୋଗ୍ରାମ୍ ଅଛି ଯେ ସେ ଯାଇଛନ୍, ନେ ଆବାର୍ ତେଲ ନେ ଖାଇବାର୍ ତେଲ ବ୍ରସ୍ କରି କରି ଯାଇଛନ୍। ତ ଇହାଦେ ନିକେ ଏଇଟା ଆଗ ଟିଫିନ୍ କରିଦେସି ବୋଇଲି, ଅଧା ଏଟା ଅଧାତିଆ କରିଦେଲି ଆଉ ପଛେ ବାକିଟା କର୍ମି। ସିଆଡ଼େ ଦାଏଲ୍ ବସେଇ ଦେଇଛେଁ। ଦେଖୁନ୍ ରନ୍ଧା ଘର କେନ୍ତା ହେଇକରି ପଡ଼ିଛେ। ଏଇଟା ପିଠଉ ବି ଅଛେ, ତ ଏଇଟା ଅଧା କରିଛେଁ ଆଉ ଏଇଟା ଅଧା ବାକିଟା ଅଛେ। ଏଇଟା କରି ସାରିଲେ ଯେ ସବୁ ସଙ୍କଲିମି। ଆଉ ଦାଏଲ୍କେ ମୁଗ ଦାଏଲ୍ ବସେଇ ସିଟି ବି ମାରିଲାନ। ଆଉ ଲୋପାର୍ ଲାଗି ଲୋପା ଖାଏ, ତାମାନେ ଆଗ ଗିଲୋଇ ବଟିକା ଯୁଡ଼େ ଖାଇଲା, ତାରପରେ ପଇଡ଼ ପିଇଲା ଟିକେ ଛାଡ଼ି କରି। ଆଉ ଏଇଟାକେ ଫଟେଇ ଦିଅ ବାହାରବା କେଁ ବୋଲଛି ଯେ ଦେଖୁଛେଁ ଫଟେଇ ଦେଖେଇଦେମି। ଆଉ ତାହାକେ ଆଗ ଡାଲିମ୍ ଟିକେ ଉଚଲେ କରି ଦେଇଦେସି। ତାପରେ ଏଇଟା ଖାଇସାରିଲେ ଯେ ତାହାକେ ବିନା ତେଲରେ ଚକେଲ କରି କରି ଦେମି ଖାଇବାକେ। ପୁରା ତାର ଦି ବହୁତ ପୁରା ବିଗିଡ଼ି ଗଲା। ତ ସେ ଆସିଲାନ, କାଲିକା ଆନି ଯାଇଥିଲେ ତାର ବାପା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଆଜି କାଣା କାଣା ମୁଇଁ କରିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଯଦି ଭିଡ଼ିଓ ଭଲ ଲାଗବା ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଏଇଟା କରେଇରେ ଫଟେଇ ଦେଲି ଯେ ଟିକେ ନ ପାଏନ୍ ବାହାରିଥିଲା ବୋଲେ ଏଇଟା ବାହାରିଛେ ଟିକେ ନଡ଼ିଆ ତାର ବୁଦା। ତ ଏଇଟାକେ ଉଛିଲେ କରି ଆଗ ଲୋପାକେ ଦେଇଦେସି। ମହେଶ ବି ବାହାରିଲେ ନ। ତ ଏଇଟା ମହେଶ ବି ଯିବାର୍ ଲାଗି ବାହାରିଲେ ନ, ସେ ଚକେଲ ଚୁକାଲ ଖାଇଦେଲେ। ଆଉ ସେ ବି ରେଡ଼ି ହେଇଗଲେନ, ଟାଇମ୍ ହେଇଗଲାନ ତାକର ଯିବା ଟାଇମ୍। ହଁ, 8:30 ହେଇଗଲାନ। ବୋଲେ ଠିକ୍ ତାକର ଯାଉନ୍ ଯାଉନ୍ ଅଫିସ୍ ଟାଇମ୍ ହେଇଯାଏସି। ସେନିକେ ଗଲେ ଗଧା ପଧା କରସନ୍ ଆର୍ ଯାଏସନ୍। ଇନ ଟିଫିନ୍ ଟୁଫାନ୍ ଖାଇଦେସନ୍।
ସ୍କୁଲ ନାଇଁ ଯାଇକିରି?
ଆଜି ସ୍କୁଲ ଛୁଟି ତାର। ତ ଇହାଦେ ରନ୍ଧା ବଢ଼ା ମୋର୍ ସରିଗଲାନ, ଆର୍ ଟିକେ ଏଇଟା ଲାଷ୍ଟ କାମ ଅଛେ ବୋଇଲେ ନି ଏଇଟା କଲରା ଚିପ୍ସ କରିଦେମି। ଥରେକେ ଦେଇଦେମି ନା, ଏଇଟା ହେଇଯିବା। ତେଲ ଟିକେ ଜହ ଅଛେ। ଆଉ କଲରା ଆଡ଼େ ହଉଥାଉ, ହେଇଯିବା। ତ ଇହାଦେ ଦେଖୁନ୍ ଆମର ରନ୍ଧା ବଢ଼ାଟା। ଏଇଟା ଲାଞ୍ଚୁର ଲେଥା, ଆମର ବାବୁନିଆ ଲେଥା, ଯେନ୍ଟାକି ଆମିଲ ଆଜି ରାନ୍ଧିଛୁ। ଆଉ ଏଇଟା ଅମୃତମଡ଼ା ସତଲା କରିଦେଇଛେଁ ଲୋପାର୍ ଲାଗି। ଏଠି ମସଲା ମସଲି ଦେଇ ପାତଲଘଣ୍ଟା ଲାଗି କଲର୍ ଆଇଛେ। ଖାଲି ହଳଦୀ ଆଉ ପାତଲଘଣ୍ଟା, ଧନିଆ ପତର ଆର୍ ଅଦା ଲେସୁନ୍ ଚୁପି କରିଦେଇଛେଁ, ଆର୍ ଅଲଗାଟା କିଛି ନି ଦେଇ। ଆଉ ଯେ ଏଇଟା ମୁଗ ଦାଲ, ମୁଗ ଦାଲ ସେ ଖାଏବା ଆର୍ ତାର୍ ଲାଗି ହେଇଛେ ଏତେ। ସେ ପାପଡ଼ ଗୁଟେ ପୁଡ଼େଇ ଦେମି ପଛେକା, ସେ ଖାଏବା। ସେ ତାହାକେ ଆର୍ ଅଲଗା ଜିନିଷ୍ କିଛି ନି ଦିଏ, ଖାଲି ଏନ୍ତା ନର୍ମାଲିଟା ଦେମି। ହେ ତେଲରେ ଛାନଲାଟା ବି ନି ଦିଏ କଲରା। ବୋଇଲେ ଏଇଟା ରନ୍ଧା ସରିଗଲାନ ଏତେ। ତ କଲରା ହେଇଗଲେ ହେଇଯିବା। ତ ତାର୍ କେୟାର କରବାକେ ପଡୁଛେ ଟିକେ, ଖାଇବାର୍ ପିଇବାର୍ ସବୁ ହେନ୍ତା। ତ ତେଲରେ ବେଶୀ କଲାଟା ନି କରି ଅମୃତମଡ଼ାକେ ପୁରା ସିମ୍ପଲ୍ ରାନ୍ଧି ଦେଇଛେଁ। ଯେହେତୁ ହେତି ହଳଦୀ ଟିକେ ଦେଇ ଦେଇଛେଁ ଆଉ ମିର୍ଚା ଗୁଣ୍ଡ ଟିକେ ନ ଦେଇଛେଁ, ରାଗର କଞ୍ଚା ମିର୍ଚା ଚୁପି କରି ନି ଦେଇନ, ବେଶୀ ରାଗ ବି ନି କରି। ଆଉ ମସଲା ବୋଲେ ଟିକେ ନି ଦେଇ ସାଧା ତାମାନେ ରାନ୍ଧି ଦେଇଛେଁ। ଏଟା ଖାଲି ଲାଲ ଦିଶୁଛେ ପାତଲଘଣ୍ଟାର ଲାଗି। ଆଉ ଦାଏଲ୍ ଖାଇବା ସେ ହେନ୍ତା ହିଁ, ଅଲଗା ଜିନିଷ୍ ଖାଏ ନାଇଁ ବି। ବୋଇଲେ କଲରା ଏଇଟା କରିଛେଁ, ତାର୍ ଲାଗି ଅଲଗା ତାୱାରେ ଦୁଇ ଖଣ୍ଡ ଭାଜିଦେମି, ଅଲଗା ରଖିଦେଇଛେଁ ଫେର୍। ତ ଏଇଟା ଥିଲା ମୋର୍ ରନ୍ଧା ବଢ଼ା ଏତେ। କଲରା ଆଘ କରିଦେସି। ତ ଦେଖୁନ୍ କଲରା ଦେଇ ଦେଇଥିଲି, ଜହ ନି ହୁଏ, ଏଇଟା ଟିକେ ନ ହେବା। ତ ଆର୍ ଟିକେ ଲାଲ ହେବା ଆର୍ ଉତରେ ଦେମି। ଏଇଟା ହଉଥିବ, ଆଉ ଟିକେ ମସରି ମସରି ହେବା। ତ ଆର୍ ଗୋଟେ କାମ ଅଛେ, ତାହେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ଦେଖଉଛେଁ କାଣା କାଣା ଆଜି କରୁଛୁଁ ଯେ। ତ ରନ୍ଧା ବଢ଼ା ଆମର୍ ସରିଗଲାନ ସବୁ ଯାକ। ବୋଇଲେ ଏଇଟା ଚାଉଲ ଥିଲା ଆଉ ଯେ ନଡ଼ିଆ ବହୁତଟେ ଥିଲା ସେ ପୋଜୁନ୍ତିଆ ଦିନଟା। ତ ଏଇଟା ଅଧା ରଖିଦେଇଥିଲୁ କୁରି କୁରା କରି, ବୋଇଲେ କାଲି ଆଡ଼େ କୁରି ଦେଇଥିଲୁ। ଆଉ ମୁଗଫୁଲି ଭାଜି କରିଦେଇଥିଲୁ, ଖିରସା କରିଥିଲୁ ଯେ ଖିରସା ତଲି ଲାଗିଗଲା ବୋଇଲେ ପୁଡ଼ା ପୁଡ଼ା ଲାଗଲା, ସେଥିର ଲାଗି। ଆଉ ଚାଉଲ ଗୁଣ୍ଡ ଏଇଟା ବହୁତ ଦିନୁ କରିଥିଲୁ।
ଆଉ ସବୁଦିନ ମଡ଼ା ପିଠା ଟିକେ ଚାଉଳଟା କର୍ମୁ କର୍ମୁ ବୋଲୁଥିଲୁ ବେଲକେ ନି କେବେ ବି ହେନ୍ତା ସହଜ ନି ହଉଥେ ଯେ କରି ନି ହଉଥେ। ଆଉ ନଡ଼ିଆ ହେନ୍ତା କରି କରି ଅଧା ବି ସରିଯାଇଥିଲାନ ବୋଲେ ଯେନ୍ ଦିନ ହେନ୍ତା ତିହାର୍ ବାହାର୍ ପଡ଼ଲେ ନିକେଁ ବହୁତଟେ ନଡ଼ିଆ ହେଇଯାଏସି। ତ ବନାମୁ ବୋଲିକରି ଯେତେ ଥର ବି ତାମାନେ କରି କରି ରଖ୍ଲୁନ, କେଭେ ବି ତାମାନେ ନି ହଉଥେ। ତ ଆଜି ଇଟା ଚାଉଲର୍ ମଡ଼ା ପିଠା ଟିକେ ବନଉଛୁଁ। ଆଉ ଇଟା ଛାନ୍ମୁ, ତାମାନେ ସେ ଫୁଟା ମଡ଼ା ନି ବନଉ। ତ ଇଟା ଜତନି ଘଣ୍ଟା ହେଇଛେ। ଆଉ ଜତନି ଘାଟଲାର ହେନ୍ତା ରେସିପି କିଛି ନି ଦେଇନ, ଆଉ କେତେ ପାଏନ୍ କାଣା ଦେସନ୍ ଯେ। ତ ହେଟା ତାମାନେ ଗଢ଼ି ସାରିଲା ପରେ ନାନୀ ଘରେ ଅଧା ଗଢ଼ୁଥିଲେ, ଆଉ ଇଟା ମୁଇଁ ଆନିକରି ଛାନି ଦଉଛେଁ। ଆଉ ଇଟା ଚୁଲ୍ହିରେ ଘାଣ୍ଟିଥିଲେ, ଆଉ ଇଟା ଇଣ୍ଡକ୍ସନ୍ରେ ଏକା ଛାନୁଛୁନ। ଆର୍ କେତେ ଆର୍ ବହୁତ ଟାଇମ୍ ପୁରା ଲାଗ୍ଲା ଏଥିରେ। ଚୁଲ୍ହିରେ କଲେ ଜଲ୍ଦି ସରିଯାଏସି, ଆଉ ହେଟା ଗୁଟେ ଚୁଲିର୍ ଫାଇଦା ଏ। ଆଉ ଚୁଲିରେ ଯେନ୍ ଜିନିଷ୍ କରବେ ବୋଲେ ଝଟପଟ ବି ହେଇଯାଏସି ଆର୍ ଭଲ୍ ହେସି। ଏଥିରେ ଯେ ନିକେ ପୁରା ବହୁତଟେ ଦେଇଦବ ବୋଲେ ହେସି ନିକେ, ବାକି ନିକେ ବହୁତ ଟାଇମ୍ ଲାଗ୍ଲା, ଯେହେତୁ ବହୁତଟେ ହେଇଯାଇଥିଲା ମଡ଼ା ପିଠା। ତାମାନେ କମ୍ କର୍ମୁ ବୋଲିଥିଲୁ ବୋଲେ ନି ବହୁତଟେ ହେଇଯାଇଥିଲା। ତ ଇଟା ପୁରା 2 ବଜେ ତକ୍ ଛାନ୍ଲୁ ପୁରା, ତାମାନେ ଅଧା ଅଧା କରି ଅଧା ଅଧା କରି ହେନ୍ତା ହେନ୍ତା କରି ପୁରା 2 ବଜେ ତକ୍ ଛାନ୍ଲୁ। ତ ଖାନା ପିନା ସରିଗଲା ବି, ଆର୍ ସେ ମଡ଼ା ପିଠା ନି ସରି, ହେନ୍ତା ହେଇଯାଏସି ପିଚକେଟ୍ କାମ୍ ପୁରା ଦିନେ ଦିନେ। ତ ଏଇଟା ଦେଖୁନ୍, ଲାଲ୍ ଲାଲ୍ କରି ଛାନିଦେଲିନ, ଆର୍ ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଚାଉଳଟା ବହୁତ ଭଲ୍ ଲାଗ୍ସି। ଚାଉଳଟା ଏକରେ ଖାଇବେ, ନିହେଲେ ମୁଗ୍ ମଡ଼ା ଖାଇବେ। ଆଉ ସୁଜି ମଡ଼ା ତ ହେତେ ଖାଏସୁଁ ନିକେଁ, ବାକି ନିକେଁ ହେତେ ଟେଷ୍ଟ ନାଇଁ। ଆରୁ ଆଗ କାଲେ ହେଥିର ଲାଗି ତ ଚାଉଲ୍ ମଡ଼ା ଏକା ବନନ୍ ଅଧିକାଂଶ। କେନ ସୁଜି ଲୋକ୍ ହେତେ କେନ ସୁଜି ବ୍ୟବହାର କରୁଥିଲେ, ଚାଉଲ୍ ବେଶୀ ବ୍ୟବହାର କରୁଥିଲେ ଆର୍ ମୁଗ୍ରଟା ବେଶୀ କରନ୍। ଆଉ ଏନ୍ତା ସୁଜି ଅଟା ହେତେ ନି ବ୍ୟବହାର କରୁଥେ ବୋଇଲେ ହେଥିର ଲାଗି ତ ତାକର୍ ଦିହି ପାଏନ୍ ବି ଭଲ୍ ରହୁଥିଲା। ତ ଦେଖୁନ୍, ଏଇଟା ଗୁଟେ ଅଲଗା ଏନ୍ତା ପତୁଆ ପତୁଆ ଟାଇପ୍ର କରିଦେଇଛନ୍, ଚେପ୍ଟା ଚେପ୍ଟା କରି। ଆରୁ ମୁଁ ଇ ଚାଉଲର୍ ମଡ଼ା ନିକେ ଏନ୍ତା କରି କରବେ ବୋଲେ ବହୁତ ବଢ଼ିଆ ହେସି ବି। ତ ଏଇଟା ନିକେ ଅଧା ଅଧା କରି ଅଧା ଅଧା କରି ପୁରା ବହୁତ ଟାଇମ୍ ଲାଗିଗଲା। ତ ଖାଇବାର୍ ଟାଇମ୍ ବି ହେଇଯାଇଥିଲାନ। ଇଟା ଅଧା ଛାନ୍ତେଲ୍ ଯାଉଥିଲୁ ଆର୍ ଖାଇବାକେ ବି ଦଉଥିଲୁ। ତ ଦେଖୁନ୍, ଇଟା ଲୋପାର୍ ଲାଗି ଭାତ ମୁଇଁ ବାଢ଼ି ଦେଇଛେଁ, ଆଉ ଭାତ ଟିକେ ଦେଇଛେଁ, ଆଉ ଯେ ଦହି ଟିକେ, ଆଉ ସେ ଅମୃତଭଣ୍ଡା ସନ୍ତୁଲା, ଆଉ ଦାଏଲ୍ ତାମାନେ କମ୍ ଦେଇଛେଁ, ପାଏନ୍ ଟିକେ ଜହ ଦେଇଛେଁ। ଆଉ ହେଟା ଖାଉଥିଲା, ଆଉ ଭଲ୍ ନି ଲାଗ୍ବାର୍ ବଏଲା ଯେନ୍ତା ନି ହେଟା ଫିର୍ ପାପଡ଼ ତ ଭାଜି ଦେମି ବୋଲେ ପାସରି ଦେଇଥିଲି ତାର୍ ଲାଗି। ତ ଇଟା ପାପଡ଼ଟେ ବି ପୋଡ଼େଇ ଦେଲି ବୋଲେ ଯେନ୍ତା ଟୁଣ୍କେ ଭଲ୍ ଲାଗ୍ବା ସେଥିର ଲାଗି। ତ ଇଟା ଖାଉଛେ, ଇଟା ହଉଛେ ତାର୍ ଖାନା, ଯେନ୍ଟାକି ନର୍ମାଲି ପୁରା ସିମ୍ପଲ୍ ଖାନା। ଆଉ ଏନ୍ତାଟା ଏକା ଖାଉଛେ। ରାତିରେ ରୁଟି ପଟେ ଖାଉଛେ, ଏନ୍ତା ସନ୍ତଲା ବିନା ତେଲରେ ତାମାନେ ତାହାକେ ଦଉଛେ। ଏନ୍ତା କରି କରି ତାର୍ କେୟାର କଲେ ଯେ 2 ଦିନ ମେଡ଼ିସିନ୍ ଖାଇବାର୍ ତକ୍। ତ ଚାଲୁନ୍, ଆଜି ସନ୍ଧ୍ୟା ଟାଇମ୍ରେ ମୁଇଁ ଆପଣମାନଙ୍କୁ ବଢ଼ିଆ ସୁନ୍ଦର ଭ୍ୟୁ ଦେଖଉଛେଁ। ଦେଖୁନ୍, ଆମର୍ ଇନ ନିକେଁ ଗଛରେ କେତେଟେ ପୁରା ଚଟିଆ ଆସିଛନ୍ ଆର୍ ବସିଛନ୍ ବୋଲେ ଆମର୍ ଇନ ରହୁଛନ୍ ପାଖେ। ତ ଇ ଜିନିଷ୍ ଆଉ ନାଇଁ ମିଲବାର୍ ନ ଚଟିଆ ମାନେ। ତ ଦେବଦାରୁ ଗଛ୍ ଥିଲା, ସେଟା କଟା ହେଇଥିଛେ ଯେ ନିକେଁ ସେଥିର ଲାଗି ସବୁ ଚଟିଆ ମାନେ ଏଇଟା ବୁଲୁଛନ୍। ବହୁତ ବଢ଼ିଆ ଲାଗୁଥିଲା। ଆଉ ବାଦଲ ବି ଚାଲୁଛେ ବୋଲେ ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଭ୍ୟୁଟେ। ତ ଏଇ ଭ୍ୟୁକେ ପୁରା ଏନ୍ଜୟ କରୁନ୍, ପୁରା ଦେଇଛେଁ ବଢ଼ିଆ କରି ପୁରା। ତ ଦେଖୁନ୍, ପୁରା ସେ ଚଢ଼େଇ ମାନଙ୍କର ଆବାଜ ବି। ଇନ ଆର୍ ଅଲଗା କିଛି ସାଉଣ୍ଡ ବି ନି ଦଉଁ କି କିଛି ନାଇଁ, ପୁରା ବହୁତ ବଢ଼ିଆ। ତାମାନେ ଉଡ଼ି ଆଉଥିଲେ ପୁରା ସମସ୍ତେ ପୁରା ଦଲ୍ ବାନ୍ଧି କରି ଆଉ ବସନ୍ ଆର୍ ଥରେକେ ଉଡ଼ି ଯାନ୍। ଇ ସିନ୍ ବହୁତ ବଢ଼ିଆ ଲାଗୁଥିଲା ପୁରା। ଆଉ ଏନ୍ତା କରି କରି ପୁରା କେତେ ବେଲ୍ ତକ୍ କଲେ ଯେ ଆଉ ବହୁତ ବେଲ୍ ତକ୍ କେତେ କର୍ମି ବୋଇଲି ଆର୍ ନାଇଁ କରିନ। ଆର୍ ପଛେ ତ ଆଉ ବୁଲଲେ, ତାମାନେ ସନ୍ଧ୍ୟା ଟାଇମ୍ରେ ତାକର୍ ଘରକେ ଯିବାର୍ ଲାଗି ଏମାନେ ଗଛେ ଏନ୍ତା କରି ଦଲ୍ ବାନ୍ଧି କରି ବଏସନ୍। ତ ବାଦଲ ବି ଦେଖୁନ୍ କେନ୍ତା ଚାଲୁଛେ, ବର୍ଷା ହେବା ବୋଲୁଥିଲୁ, ବାକି ବର୍ଷା ନି ହେଇ। ତ ପାରାମାନେ ବି ଆଉ ଯେ ଚଟିଆ ମାନେ ବି ଇନ ପୁରା ରହୁଛନ୍ ସମସ୍ତେ।
ଦେଖୁନ୍, ଏଟା ଫେର୍ ତଲେ ନିକେ ଏଟା କରୁଥିଲି ସୁଟିଂ। ତାପରେ ଉପରକେ ଗଲେ, ଉପରକେ ତାମାନେ ଗଲି ଯେନ୍ତା ନିକେ ସୋର୍ ହେଲା, ଉପରକେ ଗଲେ ବହୁତ ବଢ଼ିଆ ହେବା ବୋଇଲି। ବୋଇଲେ ଉପରକେ ହେଟା ଗଲି ବେଲିକେ ଆଉ ଟିକେ ବଢ଼ିଆ, ପୁରା ଦଲ୍ ବାନ୍ଧି ବାନ୍ଧି ପୁରା ସେମାନେ ଯାଉଥାନ୍। ଆଉ ଏଇଟା ନିକେ ଆମର ହେନୁ ପୁରା ଭିଉ ସୁନ୍ଦର ଦିଶୁଥିଲା କ୍ଷେତ୍ରଟା। ତ ଶାଗୁଆ ଶାଗୁଆ ସବୁଆଡ଼ୁ ଦିଶୁକରି କେନ୍ତା ପୁରା ସଫା ଦିଶୁଛି। ଆର୍ ବହୁତ ଆର୍ ବର୍ଷା ମାସେ ସବୁଆଡ଼େ ପୁରା ସଫା ଦିଶୁଥିସି। ତ ଏଡ଼େ ସୁନ୍ଦର ଲାଗୁଥିଲା ଯେ ନି କହୁନ। ପୁରା ଇଟା ମାନେ ଦେଖିଲେ ନିକେ ପୁରା ମନ ପୁରା ଶାନ୍ତି ଲାଗିଯାଏସି। ତ ଇନ ଭିଡ଼ିଓକେ ରଖୁଛେଁ, ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ତ ରହିଲି,